ଗଜପତି ଜିଲ୍ଲାରେ ମୋଟ 174.3 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 174.3 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି, ଯାହାକି ଜିଲ୍ଲାରେ ହାରାହାରି 21.79 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ଯଥା ପାରଳାଖେମୁଣ୍ଡି ସହରରେ 7.8 ମିଲିମିଟର, କାଶୀନଗର ବ୍ଲକରେ 11.2 ମିଲିମିଟର, ରାୟଗଡ଼ା ବ୍ଲକରେ 9.0 ମିଲିମିଟର, ଗୁମା ବ୍ଲକରେ 32.0 ମିଲିମିଟର, ନୂଆଗଡ଼ ବ୍ଲକରେ 31.2 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 36.2 ମିଲିମିଟର, ମୋହନା ବ୍ଲକରେ ସର୍ବାଧିକ 42.4 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 4.5 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।